ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମା ଦପା ନାୟକାଣୀଙ୍କ ପୀଠକୁ ଆସିଥିଲୁ। ମା ଦପା ନାୟକାଣୀଙ୍କ ପୀଠରେ ମାଆଙ୍କୁ ଦର୍ଶନ କଲୁ। ମୁଁ ଟିକେ ଆମିଷ ଖାଇଥିଲି ବୋଲି ଭିତରକୁ ଯାଇପାରିଲି ନାହିଁ, ବାହିରେ ବାହିରେ ଦର୍ଶନ କଲି। କିନ୍ତୁ ମାଆଙ୍କୁ ଆପଣ ଭଲସେ ଦେଖିବେ ଯେ କି ମାଆ କେମିତି କ'ଣ। ମାଆ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମାଆ ନିଶ୍ଚିତ ଶୁଣିବେ। ମାଆଙ୍କୁ ଖୁସିରେ ଡାକନ୍ତୁ। ମାଆ ଐତିହାସିକ ଦପା ନାୟକାଣୀ ପୀଠରେ ସମସ୍ତେ ଦର୍ଶନ କରନ୍ତୁ। ଇଏ ହିଁ ଓଡ଼ିଶା ଟୁରିଜମର ଏକ ଶାଖା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦପା ନାୟକାଣୀ ବୁଲିବା ପାଇଁ ବାହାରି ଆସିଛି। ଯାଉଛି ବାଟରେ, ବାଟ ତ ଭଲ ନାହିଁ ପ୍ରାୟ, ଆଉ ପାଖାପାଖି ବାଟ ସବୁଆଡ଼େ ଗାଡ଼ ହେଇଯାଇଛି, ବଡ଼ ବଡ଼ ଗାଡ଼ ହେଇଯାଇଛି। ଦେଖନ୍ତୁ କୋଉଭଳିଆ ଗାଡ଼ ହେଇଛି, କୋଉଭଳିଆ ମାନେ ରାସ୍ତା ପୁରା ମାନେ ଡେଞ୍ଜରିୟସ୍ ପୋଜିସନ୍ ମା ଦପା ନାୟକାଣୀ ଗଲାବେଳକୁ। ଆଉ ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଉନାହିଁ, ଯାହାଫଳରେ କି ମା ଦପା ନାୟକାଣୀ ପୀଠ ଦେଖନ୍ତୁ, ମନ୍ଦିର ଏଇଠୁ ଦେଖାହେଉଛି। ଦେଖନ୍ତୁ ମନ୍ଦିର ଏଇଠୁ ଦେଖାଯାଉଛି, ପୁରା ମନ୍ଦିର, ପୁରା ମା ଦପା ନାୟକାଣୀ ଏଇଠୁ ଦେଖାଯାଉଛନ୍ତି। ଦେଖନ୍ତୁ ମନ୍ଦିର। ପ୍ରଶାସନ ଏ ପ୍ରତି କୌଣସି ଧ୍ୟାନ ଦେଉନାହିଁ, ଯାହାଫଳରେ କି ରାସ୍ତାର ପୋଜିସନ୍ ପୁରା ମାନେ ଡେଞ୍ଜରିୟସ୍ ପୋଜିସନ୍ରେ ବର୍ତ୍ତମାନ ରାସ୍ତା ଅଛି। ଦେଖନ୍ତୁ ପୁରା ଡେଞ୍ଜରିୟସ୍ ରାସ୍ତା, ପୁରା ଡେଞ୍ଜରିୟସ୍ ପୋଜିସନ୍ରେ। ମୁଁ ବି ଗାଡ଼ି ନେଇକି ଯାଉଛି, ସ୍କୁଟି ନେଇକି ପାଖାପାଖି ମାନେ ଦେଖନ୍ତୁ ସ୍କୁଟି ଚାଲୁଛି, 10 ବି ଯିବା ବହୁତ କଷ୍ଟ ରାସ୍ତା। ମାନେ ଇଏ ତ ମାନେ ୟା ପୂର୍ବରୁ ଦେଖେଇଥାନ୍ତି ଆପଣଙ୍କୁ ଭିଡ଼ିଓରେ, ଦେଖିବେ କୋଉଭଳିଆ ରାସ୍ତା, ମାନେ ପୁରା ଡେଞ୍ଜରିୟସ୍ ରାସ୍ତା। ଯଦି କିଏ ବି ରାତିରେ ଆସୁ ମାନେ ପଡ଼ିବ ଯଦି ଜାଣିବ ଯେ କି ମାନେ ପୁରା ମାନେ ଖଣ୍ଡିଆ ଖାବରା ହେବେ, କିଛି ରହିବନି। ଦେଖନ୍ତୁ ରାସ୍ତାର ପୋଜିସନ୍ଟା ଦେଖନ୍ତୁ, ତାପରେ କହିବେ ଯାଇକି ମୁଁ ଆପଣଙ୍କୁ ମାନେ ଭୁଲ କହୁଛି ଠିକ୍ କହୁଛି। ମାନେ ରାସ୍ତା କୋଉଭଳି କ'ଣ ମାନେ ସିଚୁଏସନ୍। ମାଆଙ୍କର ପୀଠ ଏଠି ମା ଦପା ନାୟକାଣୀ, ଯିଏକି ସର୍ବ ପୁରାତନ ପୀଠ, ଯିଏକି ମାଆଙ୍କର ମାନେ ପୁରୁଣା, ଯିଏକି ମା ରହିଛନ୍ତି ଏଠି ବହୁତ ଆସିକି ପାଖାପାଖି 200ରୁ 300 ବର୍ଷ ହେବ ମା ରହିଲେଣି। ମାନେ ଅଣଦେଖା ପ୍ରଶାସନ ମାନେ ସବୁ କରୁଛି, କିନ୍ତୁ ମାଆଙ୍କୁ ଅଣଦେଖା କରୁଛି। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ମା ଦପା ନାୟକାଣୀ। ଦେଖନ୍ତୁ ବର୍ତ୍ତମାନ ପୋଲ ବି ଆସିଗଲାଣି ପାଖାପାଖି, ତାଙ୍କ ପୋଲ ଦେଖିବେ ଈଶ୍ୱରପୁର। ଈଶ୍ୱରପୁର ଏଇଟା ମା ଦପା ନାୟକାଣୀଙ୍କର ପୋଲ। ଦେଖନ୍ତୁ କେତେ ହାଇଟ୍ ଏ ପୋଲ ଅଛି, ବହୁତ ହାଇଟ୍। ଏଇଟା ଜୁଆରି ନଈ, ଯାହାଫଳରେ ଦେଖନ୍ତୁ ବହୁତ ହାଇଟ୍ ହେବାକୁ ପଡ଼ୁଛି। ଏଇଟା ହେଉଛି ଜୁଆରି ନଈ। ଏ ଜୁଆରି ନଈରେ ମା ଦପା ନାୟକାଣୀ ରହିଛନ୍ତି ଆସିକି ବହୁତ ଦୁଃଖ କଷ୍ଟରେ। ବର୍ତ୍ତମାନ ମୁଁ ପାଖାପାଖି ଈଶ୍ୱରପୁରରେ ହେଇଗଲେଣି। ଈଶ୍ୱରପୁର ମା ଦପା ନାୟକାଣୀଙ୍କ ନୋଡାଲ ଉଚ୍ଚ ବିଦ୍ୟାଳୟ ପାଖାପାଖିରେ। ଆଉ ଏପଟରେ ମୁଁ ଯିବି ଟିକେ ମାନେ ମାଆଙ୍କୁ ବି ଦେଖେଇବି, ମାଆଙ୍କୁ ଦର୍ଶନ କରିବି। ଦେଖନ୍ତୁ, ଆଉ ଏଇଟା ବି ଆରଡ଼ିକି ରାସ୍ତା ଅଛି, ସବୁ ଆଖଣ୍ଡଳମଣିକି ଏଇ ରାସ୍ତା। ଏପଟରେ ଧୂସୁରୀକି ରାସ୍ତା। ଦେଖନ୍ତୁ ଏଇଟା ମେନ୍ ପୋଜିସନ୍। ଏଇଟା ହେଉଛି ଆମର ଖଡ଼ିମାହାରା ଟୁ ଦପାନାକାଣୀ ରାସ୍ତା। ଦେଖନ୍ତୁ ଖଡ଼ିମାହାରା ଟୁ ଦପାନାକାଣୀ ରାସ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖଡ଼ିମାରା ଅଭିମୁଖେ ମୁଁ ବାହାରିଲି। ଫ୍ରେଣ୍ଡସ୍, ଖଡ଼ିମାରା ଦେଖିବେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖଡ଼ିମାରା ଅଭିମୁଖେ ମୁଁ ବର୍ତ୍ତମାନ ବାହାରି ଯାଇଛି। ଆଉ କିଛି ସମୟ ଭିତରେ ଖଡ଼ିମାରାରେ ପହଞ୍ଚିଯିବି। ଆଉ ମୁଁ ସ୍କୁଟି ନେଇକି ପହଞ୍ଚିବି, ପାଖାପାଖି ହେଇଗଲାଣି। ଆମର ଖଡ଼ିମାରାର ମନ୍ଦିରରେ କାମ ଅଛି, ସେ ମନ୍ଦିର ଯିବି, ପହଞ୍ଚିଗଲି।
ଦପା ନାୟକାଣି ପାଖକୁ, ମା ଦପା ନାୟକାଣୀଙ୍କ ପାଖକୁ ଯାଉଛୁ। ମାଆଙ୍କ ପାଖାପାଖିରେ ହେଇଗଲୁଣି। ଏସବୁ ମାଆଙ୍କର ହେଉଛି ଏପଟେ ମାଆଙ୍କର ଜୋନ୍। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲୁଣି ଦପା ନାୟକାଣି ପାଖରେ। ଆହୁରି ରୁଆ ହେଉଛି ଏପଟ। ମା ଦପା ନାୟକାଣୀଙ୍କ ମୁଖ୍ୟ ଗେଟ୍ରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଓଡ଼ିଶା ପର୍ଯ୍ୟଟନ ସ୍ଥଳର ଏକ ଭୂ କେନ୍ଦ୍ର କହିଲେ ଚଳିବ। ଦପା ନାୟକାଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମା ଦପା ନାୟକାଣୀଙ୍କର ପୀଠ। ତ ଫ୍ରେଣ୍ଡସ୍, ମା ଦପା ନାୟକାଣୀଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ। ଆଉ ଗୋଟେ ନୂଆ ଜିନିଷ ହେଉଛି, ମାଆଙ୍କ ଦପା ନାୟକାଣୀଙ୍କ ପୀଠରେ ଯେଉଁ କୁମ୍ଭୀରର ନଦୀ ଅଛି, ସେ କୁମ୍ଭୀରର ଭୟ ଥିଲା, ସେ କୁମ୍ଭୀର ଭୟ ଆଜି ଆମକୁ ଦୂରେଇ ଯାଇଛି। ଫରେଷ୍ଟର ରେଞ୍ଜର ଯିଏକି ଆସିଥିଲେ ଆମକୁ ଏଠି, ଆଉ ସିଏ ବି ମାନେ ସହଯୋଗ କଲେ ଯେ କୁମ୍ଭୀର ପାଇଁ ତାର ବାଡ଼ ଦିଆଯିବ। ତାର ବାଡ଼ ଦିଆହେଲେ କୁମ୍ଭୀର ଆଉ ଆସିବ ନାହିଁ। ସେ ବିଷୟରେ ବି ମାଆଙ୍କର ମାନେ ବି ଏମିତି ଗୋଟେ ଇଏ ଥିଲା, ମାଆ ନିଜେ ଚାହିଁଲେ ବୋଲି ହେଲା, ମାଆ ନ ଚାହିଁଥିଲେ କିଛି ହେଇନଥାନ୍ତା। ଇଏ ହେଉଛନ୍ତି ମାଆ ଯିଏକି ଯାହା ମାଗିବ, ଯାହା ଡାକିବ, ମାଆ ଶୁଣିଛନ୍ତି, କେବେ କାହାକୁ ନିରାଶ କରିକି ଫେରେଇ ନାହାନ୍ତି। ହେଉଛନ୍ତି ମା ଦପା ନାୟକାଣୀ। ମା ଦପା ନାୟକାଣୀଙ୍କ ପୀଠରେ ବର୍ତ୍ତମାନ ଆମେ ଅଛୁ। ମୁଁ ଆସିଛି, ଆମ ସହିତ, ମୋ ସହିତ ଆସିଛି ପୁଅ ଆସିଛି, ବଡ଼ ପୁଅ ଆସିଛି, ସେ ବି ଆସିଛି। ଟିକେ ମାଆଙ୍କୁ ଦେଖା ମାନେ ଦର୍ଶନ କରିକି ଯିବୁ। ମାଆଙ୍କ ଦର୍ଶନ ସବୁଠୁ ମାନେ ସୁନ୍ଦର ଦର୍ଶନ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଦେଖିବେ ମାଆଙ୍କର ଯେଉଁ ନଦୀ, ସେ ନଦୀଟା ଯେଉଁ ନଦୀକି ଆମେ ମାନେ କୁମ୍ଭୀରର ଭୟ ଅଛି, ସେ ନଦୀଟାକୁ ଟିକେ ଦେଖିବେ। ମୁଁ ଭିଡ଼ିଓରେ ଦେଖେଇବି, ସେ ନଦୀଟା ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଈକୁ ଦେଖିବା। ନଈର ଯେଉଁ ନଈର କୁମ୍ଭୀର ଅଛନ୍ତି, ସେ ନଈକୁ ଦେଖିବା। ଆମେ ପାଣି ଭିତରକୁ ଯିବୁନି, ଡର ଲାଗୁଛି, କୁମ୍ଭୀର କେତେବେଳେ ଖାଇଦେବ, କାମୁଡ଼ିକି ନେଇଯିବ। ବର୍ତ୍ତମାନ ମାନେ ଦୂରରୁ ଥାଇକି ମୁଁ ଦେଖେଇବି ନଈଟା, ଦେଖନ୍ତୁ। ଆଉ ଐତିହାସିକ ମା ଦପା ନାୟକାଣୀ ପୀଠ ଯେଉଁଟାକି, ଆଉ ଏଇଟା ହେଉଛି ତା ପାହାଚ। ସେ ପାହାଚରେ ଆମେ ତଳକୁ ଓହ୍ଲେଇଲୁ। ବେଶୀ ଭିତରକୁ ଯିବା ପାଇଁ ଆମକୁ ଭୟ ଲାଗୁଛି, କାଳେ କୁମ୍ଭୀର ଅଛି, କେତେବେଳେ ଟାଣି ନେବ ମାନେ ଗୋଡ଼କୁ, ସନ୍ଦେହରେ ରହିଛୁ। ସେଇ ନଈ, ଯେଉଁ ନଈରେ ମାନେ କୁମ୍ଭୀର ବା ପ୍ରତି ସାବଧାନ, କୁମ୍ଭୀର ନିଶ୍ଚିତ ଯାହା ବି ହଉ, ପାଣିକି ତ ମାନେ ଲୋକ ଥିଲେ ଯାଇ ହେବ, ଲୋକ ନଥିଲେ ଯାଇ ହେବନି, ଡର ବହୁତ ରହୁଛି। କୁମ୍ଭୀର ତ କେଉଁଠି ନା ଥିବ ନା, କୁମ୍ଭୀର ନିଶ୍ଚିତ କାମୁଡ଼ିବ, କାମୁଡ଼ିକି ତ ନେଇଯିବ ଆଉ ପାଣି ମଝିକି, ଆଉ ପାଇବେନି ଆଉ ପତା, ଆଉ କୁଆଡ଼େ ଗଲା କିଏ କ'ଣ ଗଲା କିଛି ମିଳିବ ନାହିଁ। ଇଏ ହେଉଛି ସେଇ ନଈ, ଯେଉଁ ନଈରେ କୁମ୍ଭୀରମାନେ ମାନେ ବସା କରିକି ବସବାସ କରିକି ରହୁଛନ୍ତି। ଏଇଠି ନା ଗୋଟେ ଘାଟ ହେବ, ଏଇ ଘାଟରେ ହିଁ କୁମ୍ଭୀର ପ୍ରତି ସେଫ୍ଟି ପ୍ରିକସନ୍ ନିଆଯିବ କି କେମିତି କ'ଣ ଲୋକ ଯାତାୟାତ କରିବେ। ଦେଖନ୍ତୁ, କୁମ୍ଭୀର ପୁରା ବସା କରିକି ରହିଥିବେ, ଜାଣିଛ, ପୁରା ବସା କରି ରହିଥିବେ। କୋଉଠି ଥିବେ ଧାସ କିଣା ବାହାରିବେ। ବଡ଼ ପୁଅ ଡରି ଡରି ଯାଉଛି ଦେଖିବା ପାଇଁ କୁମ୍ଭୀର, କୋଉଠି କୁମ୍ଭୀର ଅଛି କି ନାହିଁ। ଯାଉଛି, ଯା ନା ବି, ଯା ନା, ଯା ନା, କୁମ୍ଭୀର ଥିବ ଯା ନା, କୋଉଠି ଥିବ ସେ ମୁହଁ ଟେକିବେ ପୁରା ମାନେ ଇଏ କରିକି ହେଲା ଜୋର ପୁରା ସେଇ ନା ହେଇ ଯାଉ ଦେଖ ଭିତରେ ଭିତରେ ଢେଉ ମାରିଲା ରକମର ମାନେ ଇଏ
ବଣ କଥା କଣ?
ମାନେ କୁମ୍ଭୀର ରହିବା ପାଇଁ ଏଇ ବଣଟା ପୁରା ମାନେ ତାର ହେଉଛି ମାନେ ପେଣ୍ଠସ୍ଥଳୀ, କୁମ୍ଭୀରଙ୍କର ମାନେ ଘର। ଏ ଘରରେ ହିଁ ରହୁଛନ୍ତି ସେ, ସେଇ ଘରରେ। କୁମ୍ଭୀର ପ୍ରତି ସାବଧାନ ଯେତେବେଳେ ଆସିବେ।
କେମିତି ହେଇଯାଉଛି ପାଣି ଭାରି ଚହଲ ହେଲା।
ହଁ ବି ସେପଟରେ ଆସୁଛି ନା କଣ? କୁମ୍ଭୀର କେତେବେଳେ ଆସୁଛି ଯାଉଛି କିଛି ଜାଣି ହେଉନି। କୋଉଠି ଥିବ, ସେ ଥିବ, ଏମିତି ଭାବରେ ଆସିବ ଜାଣିପାରିବନି। କୁମ୍ଭୀର ରହିବା ପାଇଁ ମାନେ ଘର ସବୁ ତାଙ୍କର ସବୁ ଏ ବଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ନଦୀଟାକୁ ଦେଖିଲେ, ମା ଦପା ନାୟକାଣି ନଦୀ କେମିତି କ'ଣ ହେଇଥିଲେ ଆସିଥିଲେ ମା ତ ସେଇଟା ବି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ତ ମାନେ ନଈର ଭୟ ଯେ କୁମ୍ଭୀର ଭୟ, କୁମ୍ଭୀର ଭୟଟାକୁ କ'ଣ କରିବା ନା ମାନେ ସମସ୍ତଙ୍କ ପ୍ରତି ଭୟ। ଦେଖନ୍ତୁ, ଯେତେବେଳେ ଆସିବେ ନା ମା ଦପା ନାୟକାଣି ପୀଠକୁ, ତ ଆମର ବର୍ତ୍ତମାନ ବ୍ୟାରିକେଡ଼ ହେବ କିଛି ଦିନ ଭିତରେ। ଫରେଷ୍ଟର ରେଞ୍ଜର କହୁଥିଲେ ଯେ କି ବ୍ୟାରିକେଡ଼ ହେବ, ବ୍ୟାରିକେଡ଼ ପାଇଁ ୱେଟ୍ କରିବା, କିନ୍ତୁ ତା ପୂର୍ବରୁ ଟିକେ କୁମ୍ଭୀର ପ୍ରତି ସାବଧାନ ରହିବେ। କୁମ୍ଭୀର ଯେହେତୁ ମାନେ ଅଛି ନଦୀରେ, ପାଣିରେ ତ କ'ଣ ଅଛି ଆମେ ଜାଣିନାହାନ୍ତି, କିନ୍ତୁ ହୀରାଘାଇ ଏଇଠୁ ଲାଗିଛି ଗୋଟେ ନଈ ବୋଲି, ସେ ନଈରେ କୁମ୍ଭୀର ଯାଇକି ଜଣକୁ ଆଗ ବର୍ଷ ଗୋଟେ ବର୍ଷ ପୂର୍ବରୁ ଆଟାକ୍ କରିଥିଲା, ଯାହାଫଳରେ କି ତାର ବି କିଛି ପ୍ରୋବ୍ଲେମ୍ ମାନେ ସେ ମୃତ୍ୟୁ ହେଇଯାଇଥିଲେ ତାଙ୍କର ଗୋଟେ ଗୋଡ଼ ଗୋଟେ ହାତକୁ କାମୁଡ଼ିକି କୁମ୍ଭୀର ଖାଇ ନେଇଥିଲା। କିନ୍ତୁ ଆପଣ ଯେତେବେଳେ ଆସିବେ ଏଠିକି ନା ଟିକେ ସତର୍କତା ଅବଲମ୍ବନ କରିବେ। ପାଣିରେ ଯେତେ ଗଲାବେଳେ, ଯେକୌଣସି ପାଣିରେ ମାନେ ଘାଟରେ ଧୋଇଲା ବେଳେ ଲୋକ ଥିଲାବେଳେ ଗୋଡ଼ ଧୋଇବେ, ସବୁଠୁ ଭଲ ହେବ। ଏବଂ ସମସ୍ତଙ୍କୁ ଟିକେ ନଜର କରିବେ। ଗୋଟେ ଭୟ ତ ନିଶ୍ଚିତ ନା, ପାଣି ଭିତରେ ସମସ୍ତଙ୍କର ଭୟ ଅଛି। ଗୋଟେ ପାଣି ଭିତରେ କ'ଣ ଅଛି ଆମେ ଜାଣିନାହାନ୍ତି। ନିଶ୍ଚିତ କୁମ୍ଭୀର ପ୍ରତି ସାବଧାନ, କୁମ୍ଭୀରଙ୍କୁ ଇଏ କରିକି ଦେଖିକି ଚଳିବେ। ମା ଦପା ନାୟକାଣୀଙ୍କ ଭରସା ସମସ୍ତେ ଭଲରେ ଅଛନ୍ତି, କେବେ ବି ଦୁର୍ଘଟଣା ଘଟିନି ମା ଦପା ନାୟକାଣୀଙ୍କ ଇଏରେ ବି ଆଗକୁ ଘଟିବ ନାହିଁ। ମା ଦପା ନାୟକାଣୀ ଅଛନ୍ତି ମାନେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ମା ଦପା ନାୟକାଣୀ ରକ୍ଷା କରିବେ ସମସ୍ତଙ୍କୁ। ମା ଦପା ନାୟକାଣୀ ହିଁ ଭରସା। ଏଇଠି ଉଠିଥିଲା କେତେ ମାନେ ବଡ଼ କୁମ୍ଭୀର, ବଡ଼ କୁମ୍ଭୀର ଉଠିଥିଲା ନା ଆଉ ଛୋଟ କୁମ୍ଭୀର? ବଡ଼ କୁମ୍ଭୀର ଉଠିଥିଲା। ମାନେ ସମସ୍ତଙ୍କର ଭୟ ରହୁଛି, ଯାହା ହଉ ନା କାହିଁ ଆଉ କ'ଣ କରିବା, ତ ମାଆଙ୍କର ଭରସା, ମାଆ ଯାହା କରିବେ, ମାଆ ତ ଅଛନ୍ତି, କୌଣସି ଅସୁବିଧା ହେବନି, କାହିଁକିନା କୁମ୍ଭୀର ଉଠୁଛି ଯାଉଛି ଆସୁଛି ସବୁ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା, ବର୍ଷା ବି ଆସିଲାଣି, ଘରକୁ ଯିବା। ଆଉ ମା ଐତିହାସିକ ମା ଦପା ନାୟକାଣୀ ପୀଠରେ ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ମୁଁ ବର୍ତ୍ତମାନ ଆମର ବି କଲ୍ୟାଣୀ ମଣ୍ଡପ ଗୋଟେ ଏଇଠି ହେଇଛି ବାହାଘର କରିବା ପାଇଁ। ଆଉ ବର୍ତ୍ତମାନ ବାହାରିଲେ ଯିବା ଘରକୁ। ଏଇଟା ହେଉଛି ମା ଦପା ନାୟକାଣି ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର, ଆରଟା ହେଉଛି ମା ଦପା ନାୟକାଣି ମନ୍ଦିର। ମୁଁ ଟିକେ ଆମିଷ ଖାଇଛି ତ, ଆଉ ସେଥିପାଇଁ ମୁଁ ଆଉ ମାନେ ଯାଇପାରିନି ମାଆଙ୍କ ପାଖକୁ, ଏଇ ପାଖରୁ ଦର୍ଶନ କରିଦେଉଛି। ଫ୍ରେଣ୍ଡସ୍, ଏ ମାଆଙ୍କ ମନ୍ଦିର ଏଇଟା ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, ମା ଐତିହାସିକ ମା ଦପା ନାୟକାଣୀଙ୍କ ପୀଠ ଏଇଟା। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଆମେ ଅଛୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମା ଦପା ନାୟକାଣୀ ମନ୍ଦିର। ଦେଖନ୍ତୁ, ମା ଦପା ନାୟକାଣୀଙ୍କ ମନ୍ଦିର। ଏଇ ଘୋଡ଼ା ହିଁ ରାତିରେ ମାଆଙ୍କୁ ବସେଇକି ମାନେ ବୁଲନ୍ତି ଗାଁରେ। ଦେଖନ୍ତୁ, ମା ଭିତରେ ଅଛନ୍ତି, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ମାଆଙ୍କୁ ଦେଖିଲେ। ସେପଟରେ ଜଗନ୍ନାଥଙ୍କ ମନ୍ଦିର ବି ତିଆରି ସରିଛି, ଆଉ କିଛି ଦିନ ଭିତରେ ପ୍ରତିଷ୍ଠା ହେବ। ଦେଖିବେ କେଉଁ ଜାକଜମକରେ ହେବ, ମୁଁ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ମା ଦପା ନାୟକାଣୀ ପୀଠରେ। ବର୍ତ୍ତମାନ ଆମେ ମା ଦପା ନାୟକାଣୀଙ୍କୁ ଦର୍ଶନ କରିସାରିଲୁଣି। ବର୍ତ୍ତମାନ ଆମେ ବାହାରିବୁ। ବର୍ତ୍ତମାନ ରେଡ଼ି ଯିବା ପାଇଁ ସ୍କୁଟି ଷ୍ଟାର୍ଟ ମରା ହେଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବୁଲା ହେଲା, ଆଉ ବର୍ତ୍ତମାନ ବାହାରିବା। ଗାଡ଼ି ବୁଲେଇକି ବର୍ତ୍ତମାନ ବାହାରିଲୁ ମା ଦପା ନାୟକାଣୀ ପୀଠରୁ। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ମା ଦପା ନାୟକାଣୀ ପୀଠରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓରେ ଦେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ସମସ୍ତଙ୍କୁ କହିବେ ଯେ କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓକୁ ବି ଦେଖନ୍ତୁ, ଜାଣିବେ ଯେ କି ମା ଐତିହାସିକ ମା ଦପା ନାୟକାଣୀଙ୍କ ପୀଠ। ଏଇ ପୀଠରେ ହିଁ ସମସ୍ତଙ୍କର କାହାର ବି ଅସୁବିଧା ହେଇନି। ଯିଏ ବି ଯାହା ବୁଝିଛି ମା ଦେଇଛନ୍ତି, ଯିଏ ବି ଯାହା ଅସୁବିଧା ହେଇଛନ୍ତି ମା ତାଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ କରୁଛନ୍ତି। ଜୟ ମା ଦପା ନାୟକାଣୀ। ପିଠାଟି ପୀଠ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମା ଦପା ନାୟକାଣୀଙ୍କ ପୀଠକୁ ଆସିଥିଲୁ। ମା ଦପା ନାୟକାଣୀଙ୍କ ପୀଠରେ ମାଆଙ୍କୁ ଦର୍ଶନ କଲୁ। ମୁଁ ଟିକେ ଆମିଷ ଖାଇଥିଲି ବୋଲି ଭିତରକୁ ଯାଇପାରିଲି ନାହିଁ, ବାହିରେ ବାହିରେ ଦର୍ଶନ କଲି। କିନ୍ତୁ ମାଆଙ୍କୁ ଆପଣ ଭଲସେ ଦେଖିବେ ଯେ କି ମା କେମିତି କ'ଣ। ମା ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମା ନିଶ୍ଚିତ ଶୁଣିବେ। ମାଆଙ୍କୁ ଖୁସିରେ ଡାକନ୍ତୁ। ମା ଐତିହାସିକ ଦପା ନାୟକାଣୀ ପୀଠରେ ସମସ୍ତେ ଦର୍ଶନ କରନ୍ତୁ। ଇଏ ହିଁ ଓଡ଼ିଶା ଟୁରିଜମର ଏକ ଶାଖା। ବର୍ତ୍ତମାନ ଦର୍ଶନ ସାରି ବାହାରିଲୁ ମା ଦପା ନାୟକାଣୀଙ୍କ ପୀଠରୁ। ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଇଏ ବି ପୂଜା ଯେତେବେଳେ ହେବ, ମାନେ ପ୍ରତିଷ୍ଠା ହେବ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ବାହାରିଲୁ ମା ଦପା ନାୟକାଣୀଙ୍କ ପୀଠରୁ ସବୁ କାମ ସାରି। ହେଉଛି ମାଆଙ୍କର ମାନେ ପଡ଼ିଆ, ଇଏ ମାନେ ଯାତ୍ରା ମେଳା ଲାଗେ। ଏ ମେଳାରେ ମାନେ ପ୍ରବଳ ଭିଡ଼ ହୁଏ, ଯେଉଁ ଭିଡ଼ରେ କି ବର୍ତ୍ତମାନ ମାନେ ଆପଣ ସେତେବେଳେ ବି ସୋରିଷ ପକେଇଲେ କଥାରେ ଅଛି ତଳେ ପଡ଼ିବନି, ସେଇଭଳି କଥା। ମା ଦପା ନାୟକାଣୀ ପୀଠରେ ଯଦି ସୋରିଷ ପକାନ୍ତି ମେଳା ଟାଇମ୍ରେ, ମକର ଟାଇମ୍ରେ, ଆପଣଙ୍କ ସୋରିଷ ତଳେ ପଡ଼ିବ ନାହିଁ। ଏମିତି ଏକ ମାନେ ମାଆଙ୍କର ଏମିତି ଏକ ଶକ୍ତି ଅଛି ଯେ କି ସବୁ ଭକ୍ତମାନେ ସେତେବେଳେ ଆସନ୍ତି, କିଏ ଘୋଡ଼ା, କିଏ ମନ୍ଦାର, ସବୁ କିଛି ଚଢ଼େଇକି ଭୋଗ କରିକି ଯାଆନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ ପ୍ରଶାସନକୁ, ଏଇ ରାସ୍ତାକୁ ଟିକେ ତ୍ୱରାନ୍ୱିତ କରନ୍ତୁ ଆଉ ମାଆଙ୍କ ଫିଲ୍ଡକି ଟିକେ ସୁରକ୍ଷିତ ରଖନ୍ତୁ। ନିଶ୍ଚିତ ମା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ଜୟ ମା ଦପା ନାୟକାଣୀ। ବର୍ତ୍ତମାନ ଆମର ସରିଯାଇଛି। ଆହୁରି ମାଆଙ୍କ ଜମି, ଏସବୁ ମାଆଙ୍କ ଜମି ଲୋକ ଚାଷ କରୁଛନ୍ତି, ଚାଷ କରିକି ଚଳୁଛନ୍ତି ବହୁତ ଲୋକ। ଯାହା ହଉ, ଅସହାୟ ଟିକେ ସାହା ହେଉଛନ୍ତି ମା। ବର୍ତ୍ତମାନ ବର୍ଷା ଦେଖନ୍ତୁ କେତେ ଜୋର ଆସିଗଲାଣି। ବର୍ଷା ହେବ ମାନେ ମୁଁ ବାଟରେ ଭେଦିଯିବି, ସେଥିପାଇଁ ପଳେଇ ଆସିଲି। ଆଉ କୃଷ୍ଣ ମନ୍ଦିର ଘର ତ ଏଇଠୁ ପାଖାପାଖି 10 କିଲୋମିଟର ପାଖାପାଖି ହେବ, କିନ୍ତୁ ଆମେ ଯାଉଛୁ, ଦେଖାଯାଉ। ମା ଦପା ନାୟକାଣୀଙ୍କ ଭରସା। ମା ଚାହିଁଲେ ଓଦା କରେଇବେ, ମା ଚାହିଁଲେ ଭଲରେ ପହଞ୍ଚେଇ ଦେବେ, ଏଭଳି କଥା। ନିଶ୍ଚିତ ଆମେ ପହଞ୍ଚିବୁ। ବର୍ଷା ନ ହେଇଥିବା ପୂର୍ବରୁ ନିଶ୍ଚିତ ପହଞ୍ଚିବୁ, ମାଆଙ୍କ ଭରସା ଆଜି ଯେତିକି। ଜୟ ମା ଦପା ନାୟକାଣୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୋଲ ଉପରେ ଅଛୁ, ଯେଉଁଟାକି ବଡ଼ ବ୍ରିଜ୍। ଗାଡ଼ି ପୁରା ମାନେ ପ୍ରବଳ। ସେ ପୋଲ ଉପରେ ଅଛୁ, ସେ ପୋଲରେ ବର୍ତ୍ତମାନ ଯାଉଛୁ ଆଉ ବିଦାୟ ଦେଲୁ ମା ଦପା ନାୟକାଣୀଙ୍କୁ। ଯାଉଛୁ ବାଟରେ। ଖାଲି କୁମ୍ଭୀର ଖାଲି ଏରିଆରେ, ବୁଝିଲେ ନା? ଯେବେ କାହାକୁ ଖାଇନାହାନ୍ତି, ସେତେବେଳେ କାହାକୁ ଖାଇଦେବେ ଠିକ୍, ବୁଝିପାରିଲେ? କୁମ୍ଭୀର ଖାଲି ବଡ଼ ବଡ଼। ବର୍ତ୍ତମାନ ତ ମାଆଙ୍କୁ ଦର୍ଶନ କରି ଆସିଲୁ, ମାଆଙ୍କୁ ଯାଉଛୁ ବାଟରେ। ଯଦି ଦେଖିବେ ତ ଖାଲ ରାସ୍ତା, ପୁରା ଡେଞ୍ଜରିୟସ୍ ପୁରା ରାସ୍ତା। ଆଉ ଆରଡ଼ି ଆଉ ମା ଦପା ନାଗାଣୀକୁ ଲାଗିଛି ରାସ୍ତା ସଂଯୋଗ। ଏ ରାସ୍ତା ପୁରା ମାନେ ଡେଞ୍ଜରିୟସ୍, ମାନେ ବିଶ୍ୱାସ କରିବେନି କେଉଁ ଭଳି ମାନେ ପୋଜିସନରେ ରାସ୍ତା ଅଛି। ଦେଖିବେ ତ ଏ ବାଟେ ଯାଇ ହେବ ନାହିଁ, ଏତେ ମାନେ ଡେଞ୍ଜରିୟସ୍ ରାସ୍ତା। ଏଇଠୁ ଅଳ୍ପ ଅଳ୍ପ ଟିକେ ଟିକେ ଭଲ, ମାନେ ଟିକେ ବର୍ତ୍ତମାନ ଆରମ୍ଭ ହେଇଯିବ ବର୍ତ୍ତମାନ ଡେଞ୍ଜରିୟସ୍ ରୋଡ଼। ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ଆରମ୍ଭ ହେଇଗଲା ଧୀରେ ଧୀରେ। ଦେଖିବେ ମାନେ ଗାଢ଼ ଖାଲି କେମିତି ହେଇଛି। ଏଇ ଗାଢ଼ରେ ହିଁ ଗାଡ଼ି ନେଇକି ଯିବା ଅସମ୍ଭବ ବର୍ତ୍ତମାନ, ଏଭଳି ପୋଜିସନ୍। ଦେଖନ୍ତୁ, ଯିଏ ବି ଆସନ୍ତୁ, ପ୍ରଶାସନ ଲକ୍ଷ୍ୟ ଦେଉନାହିଁ ରାସ୍ତା ଉପରେ। ଦୁଇ ଦୁଇଟି ଟୁରିଜମ ପ୍ଲେସ୍ ଏଠି ଅଛି, ମୁଖ୍ୟତଃ ମା ଦପା ନାଗାଣୀ। ଦେଖନ୍ତୁ କୋଉଭଳି ଖାଲ, ଏ ଖାଲରେ ଲୋକ ଯିବେ, ଗୋରୁ ଗାଈ ଯାଉଛନ୍ତି, କେତେବେଳେ କିଏ ପଡ଼ିବେ ମାନେ କାହାର ବି ପତା ରହିବନି। ଏମିତି ଏକ ପୋଜିସନ୍ ହେଇଯାଏ। ଏଭଳି ପୋଜିସନ୍ ହେଇ ଦେଖନ୍ତୁ, ଏଠି ମାନେ ଲୋକ ଯିବେ କେମିତି ଦେଖନ୍ତୁ।